ମାନ ଅଭିମାନ, କିଛି ସ୍ନେହ କିଛି ପ୍ରେମ, ପାଉ ବା ନ ପାଉ ଏ ମଣିଷ କାଟିବାକୁ ହେବ ଏ ଜୀବନ। ଛାତିରେ ସାଇତି ରଖି ଆପଣା ମନର ସ୍ୱାଭିମାନ, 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 ସ୍ୱାଭିମାନ।
କଣ ହେଇଛି ରେଖା? ତୋ ବୋଉକୁ କହିବୁନି?
ମୋର ସବୁ ସରିଗଲା ବୋଉ। ଅପା।
ମୁଁ ଜାଣିଥିଲି ସେ ରାକ୍ଷସୀ ତୋ ଘର ଭାଙ୍ଗିଦବ ବୋଲି। ସେତେବେଳେ ମୁଁ ତୋତେ କେତେ କରି ବୁଝେଇ କହିଥିଲି, ହେଲେ ତୁ ମୋ କଥା ମାନିଲୁନି। ନିଆଁକୁ ନେଇ ଅଣ୍ଟିରେ ପୁରେଇଲୁ। ଦେଖିଲୁ ତ ଏବେ।
ମୁଁ କିନ୍ତୁ ଅପାକୁ ଦୋଷ ଦଉନି, ସବୁ ଦୋଷ ମୋ ଭାଗ୍ୟର।
ନାଇଁ ରେଖା, ନାଇଁ, ଭାଗ୍ୟକୁ ଦୋଷ ଦେଇ ଚୁପ୍ ରହିବା ଉଚିତ ନୁହେଁ। ତୋ ଅଧିକାରକୁ ଛଡ଼େଇ ଆଣିବା ଦରକାର।
ସେ ଘରେ ମୋର ଆଉ କିଛି ଅଧିକାର ନାହିଁ ମୋ ନିଜ ଲୋକ ବି ମୋ ପାଇଁ ପର ହେଇଯାଇଛନ୍ତି।
ବୋବୁ, ଏଠି କଣ କରୁଛୁ?
ଡାଡି, ମମି କାଇଁ?
ତୋ ମମି ନାହିଁ।
ମମି କୋଉଠିକି ଯାଇଛି?
ତୋ ମମି ଘର ଛାଡ଼ି ଚାଲି ଯାଇଛି, ସେ ଆଉ ଆସିବନି। ତୁ ଶୋଇବୁ ଯା।
ନାଇଁ ଡାଡି, ମୁଁ ମୋ ମମି ପାଖକୁ ଯିବି। ଡାଡି, ମୁଁ ମୋ ମମି ପାଖକୁ ଯିବି।
ଦେଖ ବୁବୁ, ମତେ ବିରକ୍ତ କରନି, ତୁ ଶୋଇବୁ ଯା। Go to your bed.
ନାଇଁ ଡାଡି, ମତେ ମୋ ମମି ପାଖକୁ ନେଇ ଚାଲ। ଡାଡି, ମୁଁ ମୋ ମମି ପାଖକୁ ଯିବି, ମତେ ନେଇ ଚାଲ ଡାଡି।
ବୁବୁ, ବୁବୁ, ବାବୁ। ବାବୁ, ଏ କଣ କଲେ ବାବୁ? ଯୋଉ ପୁଅକୁ ଆପଣ ଆଜି ଯାଏ ଟିପ ଦେଇନଥିଲେ, ସ୍କୁଲରୁ ନ ଫେରିଲେ ଆପଣ ବ୍ୟସ୍ତ ହେଇ ପଡୁଥିଲେ, ସାମାନ୍ୟ ଟିକେ ଜ୍ୱର ହେଇଗଲେ ଆପଣଙ୍କ ଆଖିରୁ ନିଦ ହଜି ଯାଉଥିଲା, ଆଜି ଆପଣ ତା ଉପରକୁ ହାତ ଉଠେଇଦେଲେ।
ଦିନୁ, ଘର ମୋର, ପୁଅ ମୋର, ଏସବୁଥିରେ ମୁଣ୍ଡ ଖେଳାଇବୁ ତୁ କିଏ?
ଆପଣ ଠିକ କହିଛନ୍ତି ବାବୁ, ଆମେ ଚାକର ବାକର ଲୋକ, ଏଥିରେ ମୁଣ୍ଡ ଖେଳାଇବା ଉଚିତ ନୁହଁ। ତଥାପି ଏଇ ହାତରେ ପାଳିଥିଲି ତ, ସେଥିପାଇଁ ସହିପାରୁନି।
ଦିନୁ,
ଥରେ ଘରଟାକୁ ଦେଖନ୍ତୁ ବାବୁ, ତାପରେ ନିଜକୁ ବି ଦେଖନ୍ତୁ। ଏ ଘର ଥିଲା କଣ, ଆଜି ହେଲାଣି କଣ? ସାମାନ୍ୟ ଗୋଟାଏ ସ୍ତ୍ରୀ ଲୋକ ପାଇଁ ଆପଣ ଘରର ଲକ୍ଷ୍ମୀକୁ ବାହାର କରିଦେଲେ। ମଦ ପିଇଲେ, ମଦ। ଶେଷରେ ସେ ପିଲାଟା ଉପରକୁ ହାତ ଉଠେଇଲେ।
ଏ ଘରର ମାଲିକ କିଏ, ମୁଁ ନା ତୁ? ମୋର ଯାହା ଇଚ୍ଛା ମୁଁ କରିବି, ତୁ ମତେ କହିବ କିଏ? Out! Out! Get out of here!
ବାବୁ, ଥରେ ଘରକୁ ଦେଖନ୍ତୁ, ତାପରେ ନିଜକୁ ବି ଦେଖନ୍ତୁ। କଣ ଥିଲା ଘର, ଆଜି କଣ ହବାକୁ ବସିଲାଣି। ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ପାଇଁ ଆପଣ ଘରର ଲକ୍ଷ୍ମୀକୁ ବାହାର କରିଦେଲେ। ମଦ ପିଇଲେ, ମଦ, ଶେଷରେ ପିଲାଟା ଉପରକୁ ହାତ ଉଠେଇଦେଲେ।
ମୁଁ ମୋ ମମ ପାଖକୁ ଯିବି। ଡାଡି, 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 ମୁଁ ମୋ ମମ ପାଖକୁ ଯିବି।
ବୁବୁ, ବୁବୁ, ବୁବୁ!
ବୁବୁ, ବୁବୁ, ଏତେ ରାତିରେ କୁଆଡ଼େ ଯାଉଛୁ?
ମୁଁ ମୋ ମମ ପାଖକୁ ଯାଉଛି ଅଙ୍କଲ।
ମମି ପାଖକୁ? କାଇଁ, ତୋ ମମି କଣ ଘରେ ନାହିଁ?
ନାଇଁ ଅଙ୍କଲ।
କୁଆଡ଼େ ଯାଇଛି?
ମୁଁ ଜାଣିନି। ମତେ ମୋ ମମ ପାଖକୁ ନେଇଚାଲ ଅଙ୍କଲ, ମୁଁ ମୋ ମମ ପାଖକୁ ଯିବି।
ଠିକ ଅଛି ବାପା, ତୁ ମୋଟେ ବ୍ୟସ୍ତ ହେନି, ମୁଁ ତତେ ତୋ ମମି ପାଖକୁ ନେଇଯିବି। ହଁ, ଆ ମୋ ସାଙ୍ଗେ।
ତୁ ବୁବୁକୁ ଆଣି ଏଠି ପହଞ୍ଚେଇଦେଲୁ, ତତେ ବହୁତ ଧନ୍ୟବାଦ ଅଖିଳେଶ।
ତୁ ମୋତେ ଧନ୍ୟବାଦ ଦେଇ ମୋ ମନରେ କଷ୍ଟ ଦଉଛୁ ସାଙ୍ଗ। ଆରେ, ବୁବୁକୁ ସେଠି ଛାଡ଼ି ମୁଁ କ'ଣ ଆସିପାରିଥାନ୍ତି?
ହେଲେ ଜଣେ ବନ୍ଧୁ ହିସାବରେ ନୁହେଁ, ରେଖାର ସିନିୟର ଆଡଭୋକେଟ୍ ହିସାବରେ ମୁଁ ତତେ ଗୋଟେ ପରାମର୍ଶ ମାଗିବି, ଦବୁ?
ତୁ କ'ଣ ଚାହୁଁଛୁ ମୁଁ ଜାଣିଛି। ଆରେ, ଆକାଶ ଓ ରେଖାକୁ ମୁଁ ଭଲ ଭାବରେ ଚିହ୍ନିଛି। ଆଶୁତୋଷ, ମଣିଷ ବେଳେବେଳେ ଇମୋସନାଲ ହେଇଯାଏ, କିନ୍ତୁ ତା ମାନେ ନୁହେଁ ଯେ ସେ ତା ରିଲେସନକୁ ଭୁଲିଯିବ। No, not at all. He has to come back and I am sure he'll come back.
ଶିଖାର ଅତୀତକୁ ଭାବିଲେ ମତେ ଭାରି ଡର ଲାଗେ ଅଖିଳେଶ, କାଳେ ରେଖା ଏକା ହେଇଯିବ ଆଉ ମୋ ନାତିଟା।
ଇଏ କ'ଣ ସାଙ୍ଗ, ତୋ ଭଳି ହେଡଷ୍ଟ୍ରଙ୍ଗ ଲୋକ ଭାଙ୍ଗି ପଡ଼ିଲେ ରେଖାକୁ ସପୋର୍ଟ ଦେବ କିଏ? ତା ଦୁଃଖକୁ ସେୟାର କରି ତା ପ୍ରୋବ୍ଲେମକୁ ସଲ୍ଭ କରିବ କିଏ କହିଲ?
ମୋରି ରକ୍ତ ମତେ ନିରୁପାୟ କରିଦେଇଛି ଅଖିଳେଶ, ମୋ ହାତ ଗୋଡ଼ ପଙ୍ଗୁ କରିଦେଇଛି, ନହେଲେ ଗୋଟାଏ ସେକେଣ୍ଡରେ ସବୁ ସମାଧାନ କରିଦେଇଥାନ୍ତି।
ନୋ ସାଙ୍ଗ, ନୋ, don't gate tense. ବାପ ହିସାବରେ ଝିଅର ସୁଖ ପାଇଁ ତୋ ମନଟା ଯେମିତି ବ୍ୟସ୍ତ ହେଉଛି, ଠିକ୍ ସେମିତି ଆକାଶର ମନଟା ତା ପୁଅ ପାଇଁ ଛଟପଟ ହେଉଥିବ ରେ। ରହିପାରିବନି ସେ, କେବେ ବି ରହିପାରିବନି, ନିଶ୍ଚୟ ଆସିବ। କାରଣ ରକ୍ତର ସମ୍ପର୍କ ପାଖରେ ଦୁନିଆର ବାକି ସବୁ ସମ୍ପର୍କଟା କ୍ଷଣିକ ଆଉ ମିଛ। ବାସ୍, ମୁଁ ଆସୁଛି ସାଙ୍ଗ, କାଲି ରାତିରୁ ତୋ ପାଖରେ ରହିଗଲାଣି, ଘରେ ବ୍ୟସ୍ତ ହେଉଥିବେ। ଆଉ ହଁ, ସେ ଟୋକାକୁ କହିଦେବୁ ତା ମମିକୁ ପାଇ ସେ ଯେମିତି ତା ଅଙ୍କଲକୁ ଭୁଲି ନଯାଏ। ବ୍ୟସ୍ତ ହେବୁନି, ଟେକ୍ କେୟାର। ଦରକାର ପଡ଼ିଲେ ମୁଁ ଆକାଶ ସାଙ୍ଗରେ କଥା ହେବି।
ବାବୁ, ରୋଷେଇ ସାରି ଦେଇଛି ବାବୁ, ଟେବୁଲ ଉପରେ ସବୁ ସଜେଇକିରି ବାଢି ଦେଇଛି, ଖାଇ ନେବେ। ଅପା ଘରର ଚାବି ପେନ୍ଥା ମତେ ଦେଇଥିଲେ, ଏଇଟା ରଖନ୍ତୁ।
ଆଜି ଦିନରେ ମା ଘରକୁ ବାହା ହେଇ ଆସିଥିଲେ ମା ଥିଲେ ନିଜ ହାତରେ ଘରକୁ ସୁନ୍ଦର କରି ସଜେଇଥାନ୍ତେ, କେତେ ଲୋକ ଫୁଲ ନେଇ ବଧେଇ ଜଣେଇଥାନ୍ତେ, ବୁବୁଟା ଆମର ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଏ ଘର ସେ ଘର ହଉଥାନ୍ତା, ଖୁସିରେ ଘରଟା ପଡୁଥାନ୍ତା ଉଠୁଥାନ୍ତା ପଡୁଥାନ୍ତା ଉଠୁଥାନ୍ତା।
କାନ୍ଦନି ବାବୁ, ଗଲାବେଳେ ମୁଁ ଗୋଟେ କଥା କହିକି ଯାଉଛି, ପର ସ୍ତ୍ରୀକୁ ନେଇ ଘର କରି ହୁଏନି, ଘର ଭାଙ୍ଗିଯାଏ।
ତମେ ଏଠି କାହିଁକି ଆସିଛ?
ଆକାଶ, ବୁବୁ ରେଖା ପାଖକୁ ଗଲା ପରଠୁ ତମେ ଆଉ ଘରେ ବେଶୀ ସମୟ ରହୁନ। I am feeling alone.
ସେଥିପାଇଁ ତମେ ଦାୟୀ। ତମରି ପାଇଁ ମୋ ଘର ଭାଙ୍ଗି ଯାଇଛି ଆଉ ତମରି ପାଇଁ ମୁଁ ଏକା ହେଇଯାଇଛି।
ଖାଲି ମୋ ଦୋଷ? ତମର କିଛି ଦୋଷ ନାହିଁ। ମୁଁ ତ ତମକୁ ବାଧ୍ୟ କରିନଥିଲି, ମୁଁ ତ ତମକୁ ବିଛଣା ଯାଇ ଟାଣି ନେଇନଥିଲି। ଏଥିପାଇଁ ତମର ବି ଇଚ୍ଛା ଥିଲା।
ଥାଇପାରେ, କିନ୍ତୁ ସେ ଇଚ୍ଛାରେ ଛଳନା କରି ନିଆଁ ଲଗେଇଥିଲ ତମେ। ଛୋଟ କରିଦେଇଥିଲ ନିଜକୁ ମୋ ପାଖରେ। ତମର ସେ ଜିଦଖୋର ଇଚ୍ଛା ଆଉ ସେଲ୍ଫ ଇଗୋ ପାଇଁ ତମେ ହୋପଲେସ୍ ଆଉ ହେଲ୍ପଲେସ୍ ହେଇଯାଇଛ।
ହଁ ହଁ, ମୁଁ ହୋପଲେସ୍ ଆଉ ହେଲ୍ପଲେସ୍ ହେଇଯାଇଛି। କାହା ପାଇଁ? ତମ ପାଇଁ ଆକାଶ, ତମ ପାଇଁ। ତମେ ମତେ ଭଲ ପାଉଥିଲ, ମତେ ବାହା ହେବା ପାଇଁ ଚାହୁଁଥିଲ, କିନ୍ତୁ ଏବେ ମୁଁ ଠିକ ବୁଝିପାରୁଛି ତମେ ରେଖାର ହେଇଯାଇଛ। It's okay. ମନେ ରଖ, ମୁଁ ତମକୁ ଭଲ ପାଏ, ତମକୁ ଚାହେଁ ସବୁଦିନ ପାଇଁ, ଆଉ ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ଶିଖା,
କିଛି ବି।
କଣ କହିଲ ତୁମେ? କଣ କହିଲ? ତମେ ମତେ ବହୁତ ଭଲ ପାଅ ନା? ମୋ ପାଇଁ କିଛି ବି କରିପାରିବ? ଶିଖା, ଦିନେ ତମେ ମତେ ଛାଡ଼ି ଯାଇଥିଲ, ଆଜି ମୁଁ କହୁଛି get the hell out of my life. ଚାଲିଯା ମୋ ଜୀବନ, ଚାଲିଯା।
ରେଖା, ଆକାଶ ଆସିଛନ୍ତି। ରେଖା, ଆକାଶ ଆସିଛନ୍ତି। ମୁଁ ତତେ କହିଥିଲି ନା, ତୋ ଶଙ୍ଖା ସିନ୍ଦୁରର ଧର୍ମ ଯଦି ଠିକ୍ ଥିବ ତାହେଲେ ଆକାଶ ନିଶ୍ଚୟ ଫେରି ଆସିବେ। ମା, ତୁ କିନ୍ତୁ ତାଙ୍କୁ ଫେରେଇ ଦବୁନି, ତାକୁ ନିଜର କରିନେବୁ। ରାତିର ବାଟ ଭୁଲା ବାଟୋଇ ଯଦି ସକାଳୁ ଘରକୁ ଫେରି ଆସେ ତାକୁ ଭୁଲ କୁହନ୍ତିନି, ବରଂ ରାତିଟାକୁ ଭୁଲି ଯାଆନ୍ତି। ହେଲେ ବୋଉ, କିଛି ନାହିଁ, ଚାଲ।
ନୋ, ମୋ ଝିଅ ବିନା ଚଷମାରେ ସୁନ୍ଦର ଦେଖାଯିବ। ଯା ମା, ଯା। ଅଳକା, ରେଖାକୁ ଯିବାକୁ ଦିଅ।
କେମିତି ଅଛ? ଭଲରେ ଅଛ ନା?
ମତେ କ୍ଷମା କରିଦିଅ ରେଖା, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଭୁଲ କରିଦେଇଛି, ମୁଁ ବହୁତ ବଡ଼ ଭୁଲ।
ମୁଁ ଯଦି ତମ ଜାଗାରେ ଥାନ୍ତି ତମେ ମତେ କ୍ଷମା କରିଦେଇଥାନ୍ତ? ଅପା ତମକୁ ବେଦୀ ଉପରେ ବିଟ୍ରେ କରିଦେଇ ଚାଲିଗଲା ପରେ ମୁଁ ତମ ହାତ ଉପରେ ହାତ ରଖିଥିଲି, ଭାବିଥିଲି ମତେ କଷ୍ଟ ହଉ ପଛେ ତମ ମନଟା ଭାଙ୍ଗି ନଯାଉ, କିନ୍ତୁ ତମେ
ତମକୁ କେବେ ମୁଁ ମୋଠୁ ଅଲଗା କରିନି ରେଖା, କି କରିବି ପାରିବିନି। ଶିଖା ତ ମୋ ଅତୀତ, ତମେ ମୋ ବର୍ତ୍ତମାନ, ଭବିଷ୍ୟତ, ସବୁ କିଛି। ତମକୁ ଛାଡ଼ି ମୁଁ ଯିବି କୁଆଡ଼େ?
ନା, ମୁଁ ମୋ ଆଖିକୁ ଅବିଶ୍ୱାସ କରିପାରିବିନି। ସେଦିନ କଥା ମନେ ପଡ଼ିଲେ ମରିଯିବାକୁ ଇଚ୍ଛା ହଉଛି।
ରେଖା, ମନା କରିଥିଲି ମୁଁ, ଘରକୁ ଆଣିଲ ତମେ, ଭୋଗିଲି ମୁଁ ନା। ରେଖା, ଥରୁଟିଏ, ମାତ୍ର ଥରୁଟିଏ ନିଜକୁ ମୋ ଜାଗାକୁ ନେଇକି ଦେଖ, ସବୁ କିଛି ଜାଣିପାରିବ। ମଣିଷ ଜାଣିଶୁଣି ଭୁଲ କରେନି।
ଭୁଲ ହେଇଯାଏ, ଆଉ ତମେ ଯଦି ଏଟାକୁ ଦୁନିଆର ସବୁଠୁ ବଡ଼ ଭୁଲ ବୋଲି ଭାବୁଥାଅ, ତାହେଲେ ଠିକ ଅଛି, ମୁଁ ବି ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ନିଜକୁ ଏ ଦୁନିଆଠୁ ଦୂରେଇ ନେବି।
ନାଇଁ, ତମେ କଣ ଚାହୁଁଛ ମୁଁ ବି ଅପା ପରି ହେଇଯାଏ ଆଉ ଆମ ବୁବୁ ଅନାଥ ହେଇଯାଉ?
ନାଇଁ ରେଖା, ମୁଁ ଆମ ବୁବୁକୁ ଅନାଥ ହେବାକୁ ଦେବିନି।
ମତେ ଏ ବେଶରେ ଦେଖି ଚମକି ପଡ଼ିଲୁ ବୋଧେ। ଭାବୁଥିବୁ ବିଧବାଟା ହଠାତ୍ ସଧବା ହେଇଗଲା କେମିତି? ମୁଁ ଆଉଥରେ ବାହା ହେଇଯାଇଛି। ହଁ, କାହାକୁ ଜାଣିଛୁ? ମୋ ଆକାଶକୁ।
ଶିଖା!
ରିଲାକ୍ସ ରିଲାକ୍ସ ଆକାଶ। ମୁଁ ଜାଣିଛି ତମେ କହିବ ତମ ସହିତ ମୋର ହାତ ଗଣ୍ଠି ପଡ଼ିନି କି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ହୋମ ନିଆଁ ଚଢ଼ିନି, ତମେ ମୋ ମଥାରେ ସିନ୍ଦୁର ଦେଇନ କି ମୁଁ ଓଢ଼ଣା ଟାଣି ତମ ଘରକୁ ଯାଇନି। ସୋ what? ମୁଁ ମୋ ନିଜକୁ ତମ ସହିତ ଗୋଟେ ବିଛଣାରେ ସେୟାର ତ କରିପାରିଛି।
ଶିଖା, ତମେ
ମୁଁ ନୁହେଁ, ଆମ ଶାସ୍ତ୍ର କହୁଛି, ଗୋଟେ ସ୍ତ୍ରୀ ଯଦି ପରପୁରୁଷ ପାଖରେ ନିଜର ସବୁକିଛି ସମର୍ପି ଦିଏ, ତାହେଲେ ସିଏ ତାର ସ୍ତ୍ରୀ ହେଇଯାଏ। ଆଉ ମୁଁ ତମ ସ୍ତ୍ରୀ, ମୁଁ ସିନ୍ଦୁର ପିନ୍ଧିବିନି କାହିଁକି?
ପିନ୍ଧି ପାରୁ ଅପା, ତଥାପି ତୁ ମୋ ଆକାଶକୁ ମୋଠୁ ଛଡ଼େଇ ନେଇ ପାରିନୁ, ଭାଙ୍ଗି ପାରିନୁ ମୋ ଭରସାକୁ। ମୋ ସିନ୍ଦୁର ମୋର ହେଇଅଛି ଆଉ ସବୁଦିନ ରହିବ।
ରହିପାରେ, କିନ୍ତୁ ମୋ ଅଧିକାର ମୁଁ ପାଇସାରିଛି। ମୋ ଆକାଶକୁ ମୁଁ ନିଜର କରିସାରିଛି। ୟାଠୁ ବଡ଼ ସୁଖ ମୋ ପାଇଁ ଆଉ କ'ଣ ହେଇପାରେ?
ଭୁଲ, ଏକଦମ ଭୁଲ। ଯଦି ତା ହେଇଥାନ୍ତା ଆକାଶ ଆଜି ତତେ ଛାଡ଼ି ମୋ ପାଖକୁ ଆସିନଥାନ୍ତେ, ମତେ ନିଜ ପାଖକୁ ଫେରେଇ ନେବା ପାଇଁ ଏଠି ଛିଡ଼ା ହେଇନଥାନ୍ତେ। ତୁ ହାରି ଯାଇଛୁ ଅପା, ସବୁଦିନ ପାଇଁ ହାରି ଯାଇଛୁ।
ନା, ମୁଁ ଜିତିଗଲି। ହଉ ପଛେ ସେ ଗୋଟେ ମୁହୂର୍ତ୍ତ ପାଇଁ ମୋଠୁ ଛଡ଼େଇ ନେଇଥିବା ମୋ ପ୍ରେମକୁ ମୁଁ ପାଇ ତ ପାରିଛି, ଛୁଇଁ ତ ପାରିଛି। ମତେ ଭଲ ପାଉଥିବା ମଣିଷଟାକୁ ବାସ୍ ଏଇଟା ମୋ ପାଇଁ ସବୁଠୁ ବଡ଼ ଚିନ୍ତାପାଠ।
ଅପା,
ରେଖା, ବାପା କହୁଥିଲେ ନିଜ ସୁଖ ନିଜ ହାତରେ ଅଛି, ଖାଲି ଚେଷ୍ଟା କରିବା ଦରକାର। ଚେଷ୍ଟା କରିଛି। ବୋଉ କହୁଥିଲା ବଞ୍ଚିବା ପାଇଁ ସ୍ୱାଭିମାନ ଦରକାର। ଏବେ ବି ମୋ ସ୍ୱାଭିମାନ ମୋ ଭିତରେ ବଞ୍ଚିଛି।
ଅପା,
ଭଲ ଅଛି। ନେ। ତୋ ଶଙ୍ଖା ନେ। ନେ, ତୋ ସିନ୍ଦୁର ନେ, ନେଇଯା। ୟାଠୁ ବି ସୁନ୍ଦର ଅନୁଭୂତି ମୁଁ ମୋ ଭିତରେ ସାଇତି ରଖିଛି।
ଅପା, ଅପା।
କିଛି ମାନ ଅଭିମାନ, କିଛି ସ୍ନେହ, କିଛି ପ୍ରେମ, ପାଉ ବା ନ ପାଉ ଏ ମଣିଷ କାଟିବାକୁ ହେବ ଏ ଜୀବନ। ଛାତିରେ ସାଇତି ରଖି ଆପଣା ମନର ସ୍ୱାଭିମାନ, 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 ସ୍ୱାଭିମାନ।